ବିଶ୍ୱକପ୍ରେ ଭାରତର ଚମତ୍କାର ପ୍ରଦର୍ଶନ। ଚଳିତ ବର୍ଷ ବିଶ୍ୱକପ୍ରେ ଭାରତ ପ୍ରଥମ ଟିମ୍ ଭାବେ ସେମିଫାଇନାଲକୁ ପ୍ରବେଶ କରିଛି। ସେପଟେ ଭାରତଠାରୁ ଇଂଲଣ୍ଡ ପରାସ୍ତ ହେବା ପରେ ସେମିଫାଇନାଲରୁ କଟିଯାଇଛି। ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ବର୍ତ୍ତମାନ ଆସି ପହଞ୍ଚୁଛୁ ଯାଜପୁରର ଏନ୍ସି ଅଟୋନୋମସ୍ କଲେଜରେ। ଆମ ସହିତ କିଛି ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ଖେଳ ସମ୍ବନ୍ଧୀୟ କିଛି ତଥ୍ୟ।
All the best, Team India.
କ'ଣ କହିବେ?
କାଲି ବୋଲିଂ ପିଚ୍ ଥିବା ସତ୍ତ୍ୱେ ମଧ୍ୟ ଯେତିକି ବି ଆମେ ଦେଖିଲୁ କି 101 ବଲ୍ରେ
ହଲାନି କରନା।
87 ରନ୍ ଯେଉଁ ରୋହିତ ଶର୍ମା ପ୍ରଦର୍ଶିତ କରିଥିଲେ ଯେଉଁ ବୋଲିଂ ପିଚ୍ରେ, ଏଇଟା ବହୁତ ଆକର୍ଷଣୀୟ ଥିଲା କି ଏଇଟା ଗୋଟେ ଅସମ୍ଭବକୁ ଯେଉଁଟାକି ଭାରତକୁ ବିଜୟ ପଥରେ ଅଗ୍ରସର କରି ନେଇଥିଲା। ଆଉ ଏହା ହିଁ ଖୁସି ଲାଗୁଛି କି ଭାରତ ଯେହେତୁ ପ୍ରଥମ ଭାବେ ଯାଇଛି, ପ୍ରବେଶ କରିଛି ସେମିଫିନାଲକୁ, କି ଏଥିରେ ବହୁତ ଆମକୁ ବି ଖୁସି ଅନୁଭୂତ ହେଉଛି, ଆମ ପାଇଁ ଗର୍ବ ବି ଅନୁଭୂତ ହେଉଛି। କ୍ରିକେଟକୁ ଆହୁରି ମଧ୍ୟ ପ୍ରଶ୍ରୟ ଦେବା ଦରକାର ଆମ ଭାରତରେ।
ଆପଣଙ୍କୁ କୋଉ କୋଉ ଖେଳାଳି ମାନେ ବେଶୀ ଭଲ ଲାଗନ୍ତି? କୋଉ କୋଉ ଖେଳାଳି ମାନେ ଆପଣଙ୍କୁ?
ବିରାଟ କୋହଲି ତ ମୁଖ୍ୟ, ମୋତେ ବହୁତ ପସନ୍ଦ ଅଟନ୍ତି, ଆଉ ରୋହିତ ଶର୍ମା ବି ବହୁତ ପସନ୍ଦ ଲାଗନ୍ତି। ରିଟାୟାର୍ଡ ଅଛନ୍ତି MS Dhoni. MS ଧୋନିଙ୍କର କିପିଂଠୁ ଆରମ୍ଭ କରିକି ବ୍ୟାଟିଂ, ହେଲିକପ୍ଟର ସଟ୍ ପର୍ଯ୍ୟନ୍ତ ଆମେ ଫ୍ୟାନ୍ ଅଟୁ।
ଆଗକୁ ଭାରତ ଠାରୁ ଆପଣ କ'ଣ ଆଶା କରୁଛନ୍ତି?
ଆମେ ଫାଇନାଲ ବିଶ୍ୱକପ୍ ଯେମିତି ନେଇକି ଭାରତ ଆମକୁ ବିଶ୍ୱ ଦରବାରରେ ପୁଣି ଥରେ ନମ୍ବର ୱାନ୍ ବୋଲି କ୍ରିକେଟରେ ଆମକୁ ଜଣାଇ ରଖିବ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, ଆମେ ଯେହେତୁ ଭାରତରୁ ବିଲଙ୍ଗ କରନ୍ତି, ସବୁବେଳେ ସପୋର୍ଟ ଆମର ଭାରତ ପ୍ରତି ରହିବ। ଆଉ ଆଗକୁ ବିଶ୍ୱାସ ଅଛି କି ଆମ ଭାରତ ବିଶ୍ୱକପ୍ରେ ନମ୍ବର ୱାନ୍ ହେବ ବୋଲିକି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଅଛନ୍ତି?
ଭଲ ଅଛି।
ତମ ନାଁ କ'ଣ କହିବ, କେମିତି ଥିଲା କାଲିର ଖେଳ?
ମୋ ନାଁ ସୌମ୍ୟ ପ୍ରକାଶ ସାମଲ, NC autonomous college. କାଲିର ପିଚ୍ ବହୁତ ଖରାପ ହେଇଥିଲା, ବୋଲିଂ ପିଚ୍ଟା ଥିଲା। ସେଇ ବୋଲିଂ ପିଚ୍ ଏତେ ହାର୍ଡ ପିଚ୍ରେ ମଧ୍ୟ ରୋହିତ ଶର୍ମାଙ୍କର 87 ରନ୍ ଇଣ୍ଡିଆକୁ ବହୁତ ଷ୍ଟ୍ରଙ୍ଗ କଲା। ଇଣ୍ଡିଆର ବ୍ୟାକବୋନ୍କୁ ଯେହେତୁ ମଜବୁତ କଲା, 200 ସମଥିଙ୍ଗ ରନ୍ ଇଣ୍ଡିଆର ହେଇଥିଲା। ତାପରେ ମହମ୍ମଦ ସାମି, ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂରେ ଇଂଲଣ୍ଡ ଧରାଶାୟୀ ହେଲା। ତ ସେଥିପାଇଁ all credit goes to Rohit Sharma and Mohammed Shami. Rohit ଶର୍ମାଙ୍କ 87 ବଳରେ ଭାରତ 229 ରନ୍ କରିଥିଲା। ତାପରେ 229ରେ ବହୁତ କମ୍ ସ୍କୋର ଥିଲା, କିନ୍ତୁ ଇଣ୍ଡିଆର ବୋଲିଂ ଆଟାକ୍ ବହୁତ ହି ବଢ଼ିଆ ପ୍ରଦର୍ଶନ କଲା ଯେ ଯାହାଫଳରେ ଇଣ୍ଡିଆ କାଲି ବିଜୟ ଲାଭ କଲା। ତ ମହମ୍ମଦ ସାମି, ଜସପ୍ରୀତ ବୁମରାଙ୍କ ବହୁତ ହି ବଢ଼ିଆ ପ୍ରଦର୍ଶନ କରିଥିଲେ, ତ ଇଣ୍ଡିଆ ଶେଷରେ ବିଜୟ ଲାଭ କଲା। ତ ଆମର ଆଶା ଇଣ୍ଡିଆ ଏଇଭଳି ମ୍ୟାଚ୍ ଖେଳୁ, ଫାଇନାଲରେ ପହଞ୍ଚୁ ଏବଂ ଫାଇନାଲରେ ପହଞ୍ଚିକି ଭାରତକୁ ଗର୍ବାନ୍ୱିତ କରୁ।
ପଣ୍ଡା, ମୁଁ NC higher secondary ସ୍କୁଲର ଛାତ୍ରୀ ଅଟେ। ଆଉ କ୍ରିକେଟ ଖେଳ ସମସ୍ତଙ୍କୁ ଭଲ ଲାଗେ ଆଉ ମୋତେ ବି ବହୁତ ଭଲ ଲାଗିଥିଲା। ରୋହିତ ଶର୍ମା 101 ବଲ୍ରେ 87 ରନ୍ କରିଥିଲେ ଓ ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରୁଛୁ ଯେ ନେକ୍ସଟ ଟାଇମ୍ ଯେମିତି ଭାରତ ବିଶ୍ୱକପ୍ ଜିତିବାର ଆଶା ଅଛି ଓ ସମସ୍ତଙ୍କୁ ଅନୁରୋଧ କରାଯାଉଛି କି।